ପୃଥ୍ୱୀ ଶାନ୍ତି ସରଦେବୀ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ତ ଯେମିତି ଦେଖିପାରୁଥିବେ, ମୋର ଭିକାରୁଣୀ ବେଶରେ ଅଛି, କାହିଁକିନା ଆଜି ହେଉଛି ଆଇଙ୍କର ଦଶ। ତ ଆମେ ଏବେ ଯିବୁ ଦଶ ଖଟେଇବାକୁ, ମାନେ ସେପଟକୁ ଆଗ ଯିବୁ, ତାପରେ ସେ କେତେବେଳକୁ କ'ଣ ଯାଉଛନ୍ତି ଆମେ ବି ଭଲସେ ଜାଣିନୁ। ସକାଳୁ ଯିବୁ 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 ବୋଲିକା, ମାନେ ମୁଁ ଯିବି ଯିବି ବୋଲିକା ଏପର୍ଯ୍ୟନ୍ତ ହେଇଗଲାଣି, ଆସିକି 12ଟା ବାଜିଗଲାଣି, ମୁଁ ଯାଇ ହିଁ ପାରୁନି। ଆଉ ବାସ୍ ଠିକ୍ ଅଛି, ଆଉ କିଛି ସମୟର କଥା। ପଣ୍ଡା ବାବୁ ଘର ଦିଅଁ ବସଉଛନ୍ତି, ତ ସେ ଦିଅଁ ପୂଜା କରିସାରିଲା ପରେ ଆମେ ବାହାରିକି ପଳେଇବୁ ଆଉ ଘର ସବୁ ତାଲାପତ୍ର ଦେଇକି ଯିବୁ। ଅଲରେଡ଼ି ବୋଉ ତ କାଲିଠୁ ଅଛନ୍ତି, ପୁଅ ବି ସକାଳୁ ସକାଳୁ ପଳେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ଯାଇକି ସେଠି ପହଞ୍ଚିବା। ଆପଣମାନଙ୍କୁ ଦେଖାଉଛି, ଆହୁରି ଅନେକ ଭିକାରୀ ଭିକାରୁଣୀ ସବୁ ବୁଲୁଥିବେ, ମାନେ ଯେଉଁମାନେ ଏଇଭଳି ବେଶରେ ସବୁ ଥିବେ। ତ ଠିକ୍ ଅଛି, ଯିବା। ତ ଆମେ ଦି ଭିକାରୀ ଭିକାରୁଣୀ ଦି ଜଣ ଯାକ ଚାଲିଲୁ। ତ ମୁଁ ପରିବା କାଟି କାଟି ଆସିଲି। ମୋ ପୁଅ ଆଚ୍ଛା ତତେ ଦଉଛି। ମୋ ପୁଅ ମୋତେ ଯାଇକି ଛୁଇଁଥିଲା। ପ୍ୟାଣ୍ଟ ପିନ୍ଧି ବଦମାସ ପିଲା, ଚୁପ୍। ହଁ ବା। ତ ଆମେ ସବୁ ଚାଲିଲୁ। କି ପୁଅକୁ ରଖିବ? ସବୁ ତ ଛୁଆଁ। ହଁ ହେରେ ମାଡ଼ ଖାଇବୁ। ସେଇଠି ଗାଧେଇବା କି ମାମା? ସେଇଠି ଗାଧେଇବା କି? ହଁ,
କଣ ଗୋଟେ ଜାଗା
ଏଇ ପଶିଆ ସୁନ୍ଦର ହେଇକି ବାହାରିଆ ବାନ୍ଦର ହେଇକି। ହଁ, ମୁଁ କହିଲି ଯା।
କୋଉଠି ଲାଗିଛି?
ତ ନଖ କଟେଇ, ଅଳତା ଲଗେଇ, ହଳଦୀ ଲଗେଇ ସମସ୍ତେ ଗାଧେଇ ପଡ଼ିଲେ ଆଉ ନୂଆ ପୋଷାକ ପରିଧାନ କରିଦେଲେ। ତାପରେ ପାଳିଥିଲା ଆମର ତିଳ ତର୍ପଣ ଦେବାର ବା ପିତୃପୁରୁଷ ଯିଏ ମୃତ ବ୍ୟକ୍ତି ତାଙ୍କୁ ତର୍ପଣ ଦେବାର ବା ପାଣି ଦେବାର। ଆପଣମାନେ ଭାବୁଥିବେ ଏଠାରେ କ'ଣ ପାଇଁ, କାହିଁକିନା ଏଇ ଜିନିଷଟା ତୁଠରେ ହୁଏ, ଯେଉଁଠି ଲୋକମାନେ ସମସ୍ତେ ଗାଧାନ୍ତି ସେଇଠିକି ହୁଏ। କିନ୍ତୁ ଆକ୍ଚୁଆଲି ଏଠି ଯେହେତୁ ଖରାଦିନ ହେଇଗଲାଣି, ଏପଟେ ସବୁ ଗାଡ଼ିଆମାନ ଅଛି, ତ ସେସବୁ ଶୁଖିଗଲାଣି ଆଉ ନଈ ପୋଖରୀର ଏଠି ଏପଟେ କୌଣସି ନାହିଁ ଜିନିଷ। ତ ସେଥିପାଇଁ ସବୁ ପାଇପ୍ ବାଇପ୍ ବ୍ୟବସ୍ଥା ହେଇଥିଲା, ଯେଉଁ ମଟର ଲାଗି, ତ ଆମେ ସେଇଠି ହିଁ ଗାଧେଇଲୁ, ତୁଠ କଲୁ। ତ ସେଥିପାଇଁ ଏମିତି ଗୋଟେ ଜାଗାରେ ହିଁ ସମସ୍ତେ ତିଳ ତର୍ପଣ ପାଣି ଦେଲେ, କାହିଁକିନା ଆଉ କୌଣସି ଜାଗାର ସୁବିଧା ନଥିଲା।
ପୃଥ୍ୱୀ ଶାନ୍ତି ସରଦେବୀ ଶାନ୍ତି ଭବତୁ, ପ୍ରେତାଃ ସୁଖିନଃ ଭବନ୍ତୁ, ସର୍ବେ କୁଟୁମ୍ବାଃ ସୁଖିନଃ। ଚାଲ, ପୁରା ଯାଅ, ଘର ଦେଇ ପଳା।
ଚାଲ, ଲାଇନ୍ ୱାଇଜ୍।
ଓ ମାନସ କଦଳୀ ସ୍ତମ୍ଭେ ନିସ୍ତାର ସର୍ବಂ ଜହ କନ୍ଦେ।
ପକେଇବେ ଯେ ସେ ପୁଅ ପିଲା ଆଇଲା ବେଳକୁ ପକେଇବେ।
ଖାଇବି ଏ ପିଲା।
ତ ଖାଇ ପିଇକି ଆସିଲୁ। ମୁଁ ଏଠି ମୋ ପୁଅକୁ ଶୁଆଇ ଦେଇଛି, ବହୁତ ଜୋରରେ କାନ୍ଦିଲା। ଆଉ ସମସ୍ତେ ଖାଇ ପିଇ ସାରିଲେଣି ଅଲରେଡ଼ି। ଦଶ ହାଣ୍ଡି ଭାତ ଯାହା ବି ଖାଇବା କଥା ସମସ୍ତେ ଖାଇସାରିଲେଣି। କେଜାଣି ଶୋଇଛି। ତ ଯିବା ଦେଖିବା ସମସ୍ତେ କ'ଣ କରୁଛନ୍ତି। ହଁ, ହାତ ଟେକି, ହାତ ଟେକିକି, ହାତ ଟେକି। ହଁ, ହାତ ଟେକିକି। ଗୀତ ବନ୍ଦ ହେଇଗଲା, ଗୀତ ବନ୍ଦ ହେଇଗଲା, ଦିଅ ଲଗେଇ ଦେଉଛି। ହଁ, ଏ ଶୁଣୁ। ଏଇ ଭୁଲ ପଛ। ଦେଖୁଛୁ ମୋ ଧନ କେମିତି ଖାଉଛି? ଓହୋ, ବସିକିରି। ଆହା, ମୋ ସୁନାଟା ତ, ମୋ ଗୁନୁରିଟା। ଆଉ
ନା ନା ନା, ଗାଁ ସେମିତି ନୁହଁ। ତମ ବ୍ରାହ୍ମଣଙ୍କ ଆଶୀର୍ବାଦ ବାଉଳା ଚାଉଳା ହଉଛି। ଏକା ଦିନକେ ମରି ତମକୁ ଅଚଟପଟ କରୁଛନ୍ତି। ଆମର ତ ସେମିତି ହଉନି, ଡବଲ ପଡୁନି ଏକା ଦିନକେ। ଆମେ ବାଗେଇକି ଗୋଟେ ଗୋଟେ ଖସେଇବୁ ନା। କିଏ ଧୁକୁ ଧୁକୁ ହଉଛି, ସେ 2 ଦିନ ଆଉ ଯିବ। ଆଉ ତାକୁ ଆଶୀର୍ବାଦ ଦିଅନି। ତା ବେଟା ଆମେ କରିବୁନି, ଆମର ସବୁ ଚାରି ପାଞ୍ଚ ଜଣ ଅଛୁ, ଆମେ ବୁଲିକି ସବୁ ସିଷ୍ଟମ କରୁଛୁ ନା।
ହଁ, ସେଇଟା ନ ଉଠେଇଲେ ହବନି ବା, ମଡ଼େଲଟା ନା, ତାର ଫଟୋଟା ନ ଉଠେଇଲେ ହବନି। ହଁ, କରିଥା, ଭିଡ଼ିଓଟା ଦରକାର ହବ ମୋର।
ଶୁଖିଲା ବାଟ ଖାଇ।
ବସି ବସି ମୁଁ ପୁରା ଏଠି ବୋର୍ ହେଇଯାଇଥିଲି। ମନ କହୁଥିଲା ମୋତେ କି ଘରକୁ ନେଇଯାଅରେ। ସେ ଆଲିଆ ଭଟ୍ଟର ଡାଇଲଗ୍ ମନେ ପଡ଼ୁଥିଲା, "मुझे घर जाना है।" ଥର ତାକୁ ଭାତ ଦିଆହେଇଛି ଟି ଆଉ।
ଭାବୁଛନ୍ତି, କହୁଛନ୍ତି କିଏ ଗୋଟେ ପଶି, କିଏ ଗୋଟେ କହୁଛି କଣ।
ଏଇ ଓଇ ଚନ୍ଦନ।
ଆମେ ଯାଉଛୁ।
ଆମେ ଯାଉଛୁ ଘରକୁ, ଦେଖା ହବା କାଲି ସକାଳେ।
12 ଦିନ ଆମେ 2ଟା ବେଳକୁ ଆସି ପହଞ୍ଚିବୁ।
ହଁ, ମାଛ ତରକାରୀ ଖାଇବୁ। ମାମା, ଗୁଡ୍ ନାଇଟ୍।